ଫିଲହାଲ ଏବେ ମୋର ଅଫ୍ ଅଛି। ୱାଇଣ୍ଡ ଅପ୍ ହେଲା ପରେ ମୋ ସିରିଏଲ୍ ମୁଁ ଆଉ କାମ କରିନି, ଯେହେତୁ ମୋ ହେଲ୍ଥ ଇସ୍ୟୁଜ୍ ଥିଲା। ମୋତେ ଆକ୍ଚୁଆଲି ମଝିରେ ଟିକେ ପ୍ରୋବ୍ଲେମ୍ ଥିଲା, ମାନେ ଟାଇଫଏଡ଼୍ ହେଇକି ମୁଁ ହସ୍ପିଟାଲାଇଜ୍ ହେଇଯାଇଥିଲି। ତ ସେଥିପାଇଁ ବହୁତ ଜୋରେ ହେୟାର ଫଲ୍ ହେଉଥିଲା। ମୁଁ ସେଥିପାଇଁ ଚୁଟି ବି ଲଣ୍ଡା କରିକି ଗୋଟେ ନୂଆ ଗେଟଅପ୍ ନେଇଯାଇଛି, ତ ଲୋକମାନେ କିଛି ଜାଣିପାରିବେନି ବୋଲି। ତ ଭାଉଜ ଏମିତି ଗୋଟେ ସିକ୍ରେଟଲି ଗୋଟେ ପ୍ଲାନ୍ କରିଦେଇଥିଲେ କି କ'ଣ କରିବା, ତ ତମେ ସବୁ ବର୍ଷ ସବୁ ସାଙ୍ଗମାନଙ୍କୁ ସମୟ ଦେଉଛ, ତମ ସୁଟିଂ ଲାଇନ୍ରେ ସମୟ ଦେଉଛ, ଆଣ୍ଡ ଏଇ ଟାଇମ୍ରେ ତମେ ପ୍ଲିଜ୍ କାଇଣ୍ଡଲି ମୋତେ ଟିକେ ସମୟ ଦେବ। ମୁଁ କହିଲି ହଉ ଠିକ୍ ଅଛି। ଆଉ ମୁଁ ଭାବିଥିଲି ଏଇ ପାଖାପାଖି କ'ଣ ଥିବ। ଭାଉଜ ମୋତେ ନେଇକି ଯାଇଥିଲେ ଗୋଟେ ଜାଗାକୁ, ଏମିତି ଗୋଟେ ଭଲ ସରପ୍ରାଇଜ୍ ଗୋଟେ ଦେଇଥିଲେ। ଆଉ ତ ମଡେଲିଂ କଲା ଟାଇମ୍ରେ କ'ଣ କି ଭାଉଜଙ୍କର ମୋର ଯେମିତି ଜଷ୍ଟ ନର୍ମାଲ୍ ଦେଖା ହେଇଥିଲା, ଆଣ୍ଡ ଭାଉଜ ବି ବହୁତ ଇଣ୍ଟରେଷ୍ଟେଡ୍ ଥିଲେ କି ଆମ ଲାଇନ୍ରେ ଏଣ୍ଟ୍ରି କରିବେ ବୋଲି, ହିରୋଇନ୍ ହେବେ କି ଏମିତି ଚାହୁଁଥିଲେ। ତାପରେ ଘର ଲୋକମାନେ ଟିକେ ସୋବର ଥାଆନ୍ତି, ସେମିତି ସମସ୍ତଙ୍କ ଫ୍ୟାମିଲି ସମାନ ନଥାଏ। ତ ମୋ ଫ୍ୟାମିଲି ଟିକେ ସିମ୍ପଲ୍ ସିମ୍ପଲ୍। ତ ମୁଁ ଭାଉଜକୁ କହିଥିଲି କି ଗୋଟେ କାମ କରିବା, ଜଣେ ଲାଇନ୍ରେ ରହିବ ଆଉ ଜଣେ ଟିକେ ସ୍କିପ୍ ହେଇଗଲେ ବେଟର୍ ହୁଅନ୍ତା। ଆଉ ଯଦି କ'ଣ ଭାବିକି ମୋତେ କହିଲେ ଆଣ୍ଡ ଆମେ ଆଗକୁ ବଢ଼ିପାରିବା କି କ'ଣ ଗୋଟେ ଭାବିବା। ତାପରେ ସିଏ ଆଗ୍ରି କରିଥିଲେ କି ହଉ ଠିକ୍ ଅଛି। କିଏ କାହାକୁ ପ୍ରପୋଜ୍ କରିଥିଲେ କ'ଣ, ମୁଁ ହିଁ ପ୍ରପୋଜ୍ କରିଥିଲି, ଯେହେତୁ ମୁଁ ମୋ ଆଡ଼ୁ ଏତିକି କଥା କହିଥିଲି। ବାକି ମୁଁ ତାକୁ ବି ବହୁତ ସପୋର୍ଟ କରିଥିଲି କି ନାଇଁ ଆମ ଲାଇନ୍ରେ।
ତାହେଲେ ଭାଉଜଙ୍କୁ ଆଗ ଦେଖିକି ଫାର୍ଷ୍ଟ ପସନ୍ଦ କରିନି?
ହଁ, ମୁଁ ତାଙ୍କୁ ପସନ୍ଦ କରୁଥିଲି, ସିଏ ବି ମୋତେ ପସନ୍ଦ କରୁଥିଲେ। ପରେ କହିଲେ ସୀତାରାମଙ୍କର ଥିମ୍ଟା ଆମ ମ୍ୟାଡ଼ାମଙ୍କର ଥିଲା, ଭାଉଜଙ୍କର ଆଇଡ଼ିଆ ଥିଲା। ଆମେ ଗୋଟେ ରେଟ୍ରୋରେ କରିବା, ଆମେ ଗୋଟେ ଏମିତି ଏମିତିରେ କରିବା, ସେମିତିରେ କରିବା, ସବୁ ପ୍ଲାନିଂ ତାଙ୍କର ଥିଲା। ଆଉ ଗୋଟେ ଇଭେଣ୍ଟ ମ୍ୟାନେଜର ଜଣେ ମୋର ଫ୍ରେଣ୍ଡ ଅଛନ୍ତି, ସେ ତାଙ୍କ ସହିତ ମିଶିକି ପ୍ଲାନିଂ କରିଥିଲା କି ଭାଇ ଏମିତି ଏମିତି କରିବା କି ସାଙ୍ଗ ଏମିତି ଏମିତି କରିବା, ସବୁ ତାଙ୍କ ସହିତ ପ୍ଲାନିଂ ହେଇଥିଲା। ତାପରେ ଆମେ ସମସ୍ତେ ବସିକି ମିଟିଂ କରିଥିଲୁ। ଦେନ୍ ହଁ, ତାପରେ ମୋତେ ଠିକ୍ ଲାଗିଥିଲା, ଦେନ୍ ଓକେ। ମାନେ ସନ୍ତୋଷୀ ମାଙ୍କ ମନ୍ଦିରକୁ ଗଲେ ସିଏ ମାଙ୍କ ଗୋଡ଼ ହାତ ମୋଡ଼ିକି ବହେ କାନ୍ଦିବେ, ତାପରେ ଆସିବେ। ମ୍ୟାରେଜ ବେଳେ ତାକୁ ନେଇକି ଆସିଥିଲେ। ସିଏ ଆକ୍ଚୁଆଲି ତାଙ୍କ କଲେଜ ଟାଇମ୍ରୁ ସେଇଟା କିଣିଥିଲେ, ମାନେ ଆଣିଥିଲେ, ମାନେ ସିଏ ଦୋକାନରେ ଦେଖିକି ତା ପ୍ରତି କେମିତି ଗୋଟେ ଭଲ ପାଇବା ହେଇଯାଇଛି। ସେ ସେବେ ଆଣିଥିଲେ, ମାନେ ଏବେ ହେଇଗଲାଣି ବୋଧେ ତାକୁ 12 ଇୟର ହେଇଯିବ ତାକୁ ପାଖରେ ରଖିବା।
ବର୍ଷ ବି ଇଏ।
12 ଇୟର ହେଇଯିବ।
ରିଅଲ ବେକୁ ଭାଇ କେବେ ଆସୁଛି?
ସେଇଟା କିଛି କହିହେବନି, ସେଇଟା ଭଗବାନଙ୍କ ଆଶୀର୍ବାଦ, କ'ଣ ହବ କ'ଣ ନାହିଁ ସେଇଟା ତାଙ୍କର ଇଚ୍ଛା। ହଁ, ମାଆଙ୍କର ଏତେ ବଡ଼ ଅନୁଷ୍ଠାନ, ଦୁଇ ଦୁଇଟା ବଡ଼ ବଡ଼ ଅନୁଷ୍ଠାନ, ତ ମୁଁ ସବୁଆଡ଼େ ସମୟ ଦେବାକୁ କେମିତି? ଆକ୍ଚୁଆଲି ପ୍ରିଭିୟସ୍ ଟାଇମ୍ ଯେତେବେଳେ ମୁଁ ସିରିଏଲ୍ କରୁଥିଲି, ସେ ଟାଇମ୍ରେ ତ ମୋତେ ସମୟ ବିଲକୁଲ ବି ହେଉନଥିଲା, ମୁଁ କାହାକୁ ସମୟ ଦେଇପାରୁଥିଲି। ଆଣ୍ଡ ଏପଟେ ଏମିତି ବି ଭାଇଚାରା ଅଛି, ସମସ୍ତେ ବହୁତ ବୁଝନ୍ତି, ବହୁତ ଜାଣନ୍ତି ଯେ ହଁ ଭାଇଟା ମୋର ବ୍ୟସ୍ତ ଅଛି କି କିଛି।
ଗୋଟେ ବ୍ୟବଧାନ ପରେ ଆଉ ଢେର ସାରା ଫୋନ୍ ମେସେଜ ପରେ ଆଜି ଆମ ପାଖରେ ଫାଇନାଲି ଅଛନ୍ତି ଆପଣମାନଙ୍କ ତାରିଣୀ ଆଖିର ତାରାର ତରୁଣ, ମାନେ ଦେବ ମହାନ୍ତି ଭାଇ। ଏସ୍ଟିଟିଭି ସ୍ୱାଗତ କରୁଛି, କେମିତି ଅଛନ୍ତି?
ପ୍ରଥମେ ତ ମୁଁ ନମସ୍କାର ଜଣେଇବି ଏସ୍ଡିବିର ସବୁ ଦର୍ଶକମାନଙ୍କୁ, ଆଉ ଏଇ ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଆପଣଙ୍କୁ ବି ଏସ୍ଟିଟିଭି ପରିବାର ତରଫରୁ ଦଶହରା ଢେର ସାରା ଶୁଭେଚ୍ଛା, ଶୁଭକାମନା। କେମିତି କ'ଣ ଭାଇ ପୂଜା ମାହୋଲ କେମିତି କ'ଣ କରୁଛନ୍ତି, ସେଲିବ୍ରେଟ୍ କେମିତି କରୁଛନ୍ତି ଫ୍ୟାମିଲି ସାଙ୍ଗରେ?
ନିହାତି ଫ୍ୟାମିଲିକି ତ ବେଶୀ ଟାଇମ୍ ଦେଇ ହେଉନି, ଯେହେତୁ ଆମେ ମାନେ ମୁଁ ରସୁଲଗଡ଼ର ମେମ୍ବର, ଟାଙ୍ଗିବନ୍ଦର ମେମ୍ବର, ତ ଦୁଇଟା ଏରିଆ ହେଉଛି ମୋ ଲୋକାଲିଟି ଜାଗା। ତ ଦୁଇ ପଟରେ ସମୟ ଦେଲା ବେଳକୁ ମୋତେ ଘରକୁ ବିଲକୁଲ ସମୟ ଦେବାକୁ ସମୟ ହେଉନି। ତ ଭାଉଜ ବି ଟିକେ ଟିକେ ରାଗୁଛନ୍ତି। ଆଉ ବାକି କାଲି ଟିକେ ଦାଣ୍ଡିଆ ନେଇକି ପଳେଇଥିଲି ଖୁସି କରିବା ପାଇଁ। ତ ଘର ସମ୍ଭାଳିବା ସହିତ ବାହାର ସବୁ ସାଙ୍ଗ ଭାଇଚାରା ଆଉ ମୋ କମିଟି, ଦୁଇଟା କମିଟି ସବୁ କିଛି ସମ୍ଭାଳିବାକୁ ପଡ଼ୁଛି। ତ ଚାଲିଛି ସେମିତି।
ଭାଉଜଙ୍କୁ ଦାଣ୍ଡିଆ ନେଇକି ଖୁସି କରିଦେଲେ, ଭାଉଜ ଖୁସି ହେଇଗଲେ। ଭାଉଜ ଆମର ବହୁତ ଭଲ ବୋଲି ତ ଟିକେ।
ନା, ଆକ୍ଚୁଆଲି ମୁଁ ଜାଣିଛି ଯେ ସବୁ ଭାଇମାନେ ବି ଜାଣିଦେବା ଦରକାର, ଝିଅମାନଙ୍କୁ ଟିକେ ଫଟୋ ଭିଡ଼ିଓ ହେଇଗଲେ ସେ ଖୁସି। ସୋ ଏଇ ଫଣ୍ଡଟା ସମସ୍ତେ ଆପ୍ଲାଏ କରନ୍ତୁ।
ଆପଣ ବି ସେ ଫୋନ୍ ଆପ୍ଲାଏ କରିଦେଲେ।
Exactly.
Photo video ଦେଇଦେଲେ। ଭାଇ, ଦିଟା ପୂଜା କମିଟିରେ ମେମ୍ବର ଅଛନ୍ତି, ଏପଟେ ଫ୍ୟାମିଲି ଅଛି, ପୁଣି ନିଜର ଆକ୍ଟିଂ ଲାଇନ୍ ବି ଅଛି, କେମିତି କ'ଣ ସବୁ ମ୍ୟାନେଜ କରୁଛନ୍ତି? ପୂଜା କମିଟି କେମିତି ଟାଇମ୍ ଦଉଛନ୍ତି? ମାଙ୍କର ଗୋଟେ ଏତେ ବଡ଼
ମୁଁ ତ ହଁ, ମାଆଙ୍କର ଏତେ ବଡ଼ ଅନୁଷ୍ଠାନ, ଦୁଇ ଦୁଇଟା ବଡ଼ ବଡ଼ ଅନୁଷ୍ଠାନ, ତ ମୁଁ ସବୁଆଡ଼େ ସମୟ ଦେବାକୁ କେମିତି? ଆକ୍ଚୁଆଲି ପ୍ରିଭିୟସ୍ ଟାଇମ୍ ଯେତେବେଳେ ମୁଁ ସିରିଏଲ୍ କରୁଥିଲି, ସେ ଟାଇମ୍ରେ ତ ମୋତେ ସମୟ ବିଲକୁଲ ବି ହେଉନଥିଲା, ମୁଁ କାହାକୁ ସମୟ ଦେଇପାରୁଥିଲି। ଆଣ୍ଡ ଏପଟେ ଏମିତି ବି ଭାଇଚାରା ଅଛି, ସମସ୍ତେ ବହୁତ ବୁଝନ୍ତି, ବହୁତ ଜାଣନ୍ତି ଯେ ହଁ ଭାଇଟା ମୋର ବ୍ୟସ୍ତ ଅଛି କି କିଛି ବି, ମ୍ୟାନେଜ୍ ହେଇଯାଏ, ସେମିତି ସେମିତି ହେଇଯାଏ। ସମସ୍ତେ ବହୁତ କୋଅପରେଟ୍ ବି କରନ୍ତି କି ହଁ ଠିକ୍ ଅଛି, ମୋ ଭାଇ ତ କାମ କରୁଛି, କେଉଁ ନା କେଉଁ ଜାଗାରେ ତ ମୋ ଭାଇ ଉପରେ ଅଛି। ତ ଏଠି ଭାଇଚାରାରେ ଚାଲେ ସବୁ ଜିନିଷ।
ସବୁଠି ମାନେ ବଣ୍ଡଟା ପୁରା ଭଲସେ ରଖିଛନ୍ତି, ଆକ୍ଟିଂ ଲାଇନରେ ଏପଟେ ବି ଆସୋସିଏସନ ପଟେ। ଭାଇ, ଏଇନେ କ'ଣ ଚାଲିଛି ସୁଟିଂ ହେରିକା, କେମିତି କ'ଣ, କୋଉ ସିରିଏଲ କ'ଣ ଚାଲିଛି ସବୁ? ଏତେ ଓଡ଼ିଶାବାସୀଙ୍କର ପ୍ରିୟ ହେଇସାରିଛନ୍ତି, ଆପଣଙ୍କୁ ନ ଦେଖିଲେ ରହିପାରୁନାହାନ୍ତି।
ନାଇଁ, ମୋତେ ଭାଇ ମୋ ଦର୍ଶକ ମୋ ଭଗବାନ, ତାଙ୍କର ବହୁତ ଭଲ ପାଇବା ମୋ ଉପରେ ଅଛି। ଆଣ୍ଡ ଏଇଟା ଏବେ ତ ରିସେଣ୍ଟ ମାଆଙ୍କର ଅନୁଷ୍ଠାନରେ ଯେହେତୁ ଅଛି, ମା ହେଉଛନ୍ତି ସବୁଠୁ ବଡ଼ ସେଲିବ୍ରିଟି ମାନେ ସମସ୍ତଙ୍କ ଉପରେ। ତ ସେଇ ଆଶୀର୍ବାଦରୁ ସବୁ କିଛି ଚାଲିଛି। ମ୍ୟାନେଜ୍ ତ କରି ହେଉନି ଏବେ କ'ଣ, ଏବେ ତ ଫିଲହାଲ ଯେଉଁ କହିଲେ କି ଆପଣ ମୁଁ କ'ଣ କରୁଛି, ମାନେ କେମିତି କ'ଣ ମ୍ୟାନେଜ୍ କରୁଛି, ଫିଲହାଲ ଏବେ ମୋର ଅଫ୍ ଅଛି। ୱାଇଣ୍ଡ ଅପ୍ ହେଲା ପରେ ମୋ ସିରିଏଲ୍ ମୁଁ ଆଉ କାମ କରିନି, ଯେହେତୁ ମୋ ହେଲ୍ଥ ଇସ୍ୟୁଜ୍ ଥିଲା। ମୋତେ ଆକ୍ଚୁଆଲି ମଝିରେ ଟିକେ ପ୍ରୋବ୍ଲେମ୍ ଥିଲା, ମାନେ ଟାଇଫଏଡ଼୍ ହେଇକି ମୁଁ ହସ୍ପିଟାଲାଇଜ୍ ହେଇଯାଇଥିଲି।
ତ ସେଥିପାଇଁ ବହୁତ ଜୋରେ ହେୟାର ଫଲ୍ ହେଉଥିଲା। ମୁଁ ସେଥିପାଇଁ ଚୁଟି ବି ଲଣ୍ଡା କରିକି ଗୋଟେ ନୂଆ ଗେଟଅପ୍ ନେଇଯାଇଛି, ତ ଲୋକମାନେ କିଛି ଜାଣିପାରିବେନି ବୋଲି। ତ ଚାଲିଛି, ମ୍ୟାନେଜ୍ ହେଇକି ସବୁ ଚାଲିଛି।
ଲୋକମାନେ ଜାଣୁଛନ୍ତି, କିନ୍ତୁ ଏ ଗେଟଅପ୍ ବି ବହୁତ ବଢିଆ ଲାଗୁଛି।
ଯାହା ହଉ, thank you, thank
ଦେହ ଭାଇ କ'ଣ ଏମିତି ସଡନ୍ ଖରାପ ହେଇଥିଲା?
ନାଇଁ, ଆକ୍ଚୁଆଲି କ'ଣ କି, ମ୍ୟାରେଜ୍ ଟାଇମ୍ରେ ଟିକେ ଟାଇମ୍ ଟେବୁଲରେ ଖିଆପିଆ ହେଲାନି। ଆଉ ସେମିତି ସିରିଏଲ୍ ବି ଯେମିତି ଟାଇମ୍ରେ ହେକ୍ଟିକ୍ ଭିତରେ ଟିକେ ବେଳେବେଳେ ସୁଟିଂ ହୁଏ, ସେ ଟାଇମ୍ରେ ବି ଲାଇଫଷ୍ଟାଇଲ୍ ଟିକେ ଗଡ଼ବଡ଼ ଚାଲିଥିଲା। ତ ତା ଭିତରେ କେମିତି ମ୍ୟାନେଜ୍ କରି ହେଇନି ଆଣ୍ଡ ସେଇ ଟାଇମ୍ରେ କେମିତି ଗୋଟେ ଖାଇବା ପିଇବା ଭୁଲ ଭାଲ ଜାଗାରେ ହେଇଯାଇଛି, ସେଥିପାଇଁ ଟାଇଫଏଡ଼୍ ହେଇଯାଇଥିଲା। ତ ବେଶୀ ସିରିୟସ୍ ଯେମିତି ହେଇଗଲା, ହସ୍ପିଟାଲାଇଜ୍ ହେଇଥିଲି ମଝିରେ, ମାନେ ବହୁତ ସିରିୟସ୍ ଥିଲା ଦେହ ଟିକେ ମଝିରେ। ସେଇ ଟାଇମ୍ ବହୁତ ଖରାପ ଥିଲା, ହେୟାର ଫଲ୍ ହେଲା, ସେଥିପାଇଁ ହେୟାରଟା ମୁଁ ଛୋଟ କରିଦେଇଛି।
ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କ ଭଲ ପାଇବାରୁ ଆପଣ ପୁଣି ଭଲ ହେଇକିରି, ସୁସ୍ଥ ହେଇକିରି ମାଙ୍କ ସେବାରେ ପୁଣି ଲାଗି ପଡ଼ିଛନ୍ତି। ଆଉ ଘରେ
ମାଙ୍କର ଆଶୀର୍ବାଦ ଥିଲେ ସବୁ କିଛି ଭଲ ହେଇଯିବ। ତ ସେଥିପାଇଁ ମାଙ୍କ ଆଶୀର୍ବାଦରୁ ମୁଁ ମାଙ୍କ ପାଖକୁ ପୁଣି ଫେରି ଆସିଛି, ମାଙ୍କ ପାଖରେ ଟିକେ ଯାଇକି ସମୟ ଦେଇପାରୁଛି, ସେଇଟା ମୋତେ ବହୁତ ଖୁସି।
ଭାଇ, ଘରେ କିଏ କିଏ ଅଛନ୍ତି? ଭାଉଜ ଆମର କେମିତି ଅଛନ୍ତି, ଲିଜା ଭାଉଜ?
ଭାଉଜ ବହୁତ ବଢ଼ିଆ ଅଛନ୍ତି।
ଆଉ ସବୁ ଘରେ କିଏ କିଏ ଅଛନ୍ତି?
ସମସ୍ତେ ଘରେ ମାମା, ବାପା, ଭଉଣୀ, ଭାଉଜ, ଏପଟେ ରସୋଡ଼ରେ ମୋ ମାଇଁ, ଭାଉଜ, ଏମିତି ସମସ୍ତେ ଅଛନ୍ତି ଘରର ଲୋକ।
ୟାରି ଭିତରେ ଭାଇ 10-15 ଦିନ ତଳେ ଆପଣଙ୍କର ବର୍ଥଡେ ଯାଇଛି, କେମିତି କ'ଣ ସେଲିବ୍ରେଟ୍ କଲେ? ଭାଉଜ ତ ଏତେ ସାରା ଗୋଟେ ସରପ୍ରାଇଜ ବାଲା ସେଲିବ୍ରେସନ ଦେଲେ, କେମିତି ଲାଗିଥିଲା ସରପ୍ରାଇଜ ଦେଖିକି?
ଆକ୍ଚୁଆଲି ମୁଁ ତ କିଛି ଜାଣିନଥିଲି। ତ ସବୁ ଟାଇମ୍ରେ ଏମିତି ହେଇପାରେନି, ଯେହେତୁ ମୁଁ ସିରିଏଲ୍ ଭିତରେ ଥାଏ, କୁଆଡ଼େ ଯିବା ସମ୍ଭବ ହେଇପାରେନି। ତ ଭାଉଜ ଏମିତି ଗୋଟେ ସିକ୍ରେଟଲି ଗୋଟେ ପ୍ଲାନ୍ କରିଦେଇଥିଲେ କି କ'ଣ କରିବା, ତ ତମେ ସବୁ ବର୍ଷ ସବୁ ସାଙ୍ଗମାନଙ୍କୁ ସମୟ ଦେଉଛ, ତମ ସୁଟିଂ ଲାଇନ୍ରେ ସମୟ ଦେଉଛ, ଆଣ୍ଡ ଏଇ ଟାଇମ୍ରେ ତମେ ପ୍ଲିଜ୍ କାଇଣ୍ଡଲି ମୋତେ ଟିକେ ସମୟ ଦେବ। ମୁଁ କହିଲି ହଉ, ଠିକ୍ ଅଛି। ଆଉ ମୁଁ ଭାବିଥିଲି ଏଇ ପାଖାପାଖି କ'ଣ ଥିବ। ମୋତେ କହିଲା ସେଦିନ କିଛି କାମ ରଖିବନି। ଏପଟେ ସାଙ୍ଗମାନେ ବି ମୋତେ କଲ୍ କରୁଥାନ୍ତି, ସେପଟେ ଭାଉଜ ବି ମୋତେ କହିଥିଲେ କ'ଣ କଣ୍ଡିସନ୍ ଥିଲା। ମୁଁ କହିଲି ଭାଇମାନେ, ପରେ ଆମେ ଦେଖା ହେଇଯିବା। ଭାଇମାନେ ବି ବୁଝିଗଲେ।
ଆଗ ଭାଉଜ, ତାପରେ ବାକି ଯିଏ।
ତ ଭାଉଜ ମୋତେ ନେଇକି ଯାଇଥିଲେ ଗୋଟେ ଜାଗାକୁ, ଏମିତି ଗୋଟେ ଭଲ ସରପ୍ରାଇଜ୍ ଗୋଟେ ଦେଇଥିଲେ ଆଉ।
ସରପ୍ରାଇଜ ତ ପାଇସାରିଲେଣି, ଏଥର ଜାଗାଟା ରିଭିଲ୍ କରନ୍ତୁ, କୋଉଠିକି ଯାଇଥିଲେ?
ନା, ଆକ୍ଚୁଆଲି ବେଶୀ କୁଆଡ଼େ ଦୂର ଯାଇନଥିଲି। ଏଇ ଆମର କୋଣାର୍କର ଲୋଟସ୍ ରିସର୍ଟରେ ସେ ବୁକିଂ କରିଥିଲେ, ସେଇଠି ଆମ ବର୍ଥଡେ ସେଲିବ୍ରେଟ୍ କରିକି ଆମେ ଫେରିଲୁ।
କେତେ ଖୁସି ଲାଗିଥିଲା ସରପ୍ରାଇଜଟା ଦେଖିକି ଭାଉଜଙ୍କର?
ଆକ୍ଚୁଆଲି ପୁଅମାନେ ଏତେ ସରପ୍ରାଇଜ୍ ପ୍ରିୟ ନଥାନ୍ତି, ବାକି ସରପ୍ରାଇଜ୍ ହେଲା ସେଇଟା ଲୋକମାନେ ବେଶୀ ଖୁସି ହେଉଛନ୍ତି। ଯେତିକି ଆପଣ ଯେମିତି ମୋତେ ଏବେ ପଚାରିଲେ, ବହୁତ ଖୁସି ଲାଗିଲା। ଓବିୟସଲି ସରପ୍ରାଇଜ୍ ସମସ୍ତଙ୍କୁ ଭଲ ଲାଗେ, ତ ମୋତେ ବି ବହୁତ ଭଲ ଲାଗିଥିଲା।
ଭାଉଜଙ୍କୁ କେତେ ଭଲ ପାଆନ୍ତି?
ଓବିୟସଲି ଭାଉଜଙ୍କୁ ବହୁତ ଭଲ ପାଏ।
କେମିତି କ'ଣ ଭାଇ ଆରମ୍ଭ ହେଇଥିଲା ପ୍ରେମ ସମ୍ପର୍କଟା? 8 ବର୍ଷର ସମ୍ପର୍କ କିଛି କମ୍ କଥା ନୁହେଁ। ତା ପୁଣି ଆସିକିରି ବାହାଘରରେ, ମାନେ ବାହାଘର ଭଳିଆ ଗୋଟେ ଇଏରେ ସମାପ୍ତ ହେଲା, କେମିତି କ'ଣ?
ଆକ୍ଚୁଆଲି କ'ଣ କି, ଷ୍ଟାର୍ଟିଂ ହେଇଥିଲା ଏମିତି କି ଯେତେବେଳେ ମୁଁ ଆକ୍ଟିଂ କ୍ୟାରିୟରରେ ଏଣ୍ଟ୍ରି କରିନଥିଲି, ସେ ଟାଇମ୍ରେ ଭାଉଜଙ୍କ ସହିତ ମୋର ଦେଖା ହେଇଥିଲା। ଆକ୍ଚୁଆଲି ଷ୍ଟାର୍ଟିଂରେ ମୁଁ ମଡେଲିଂ କରୁଥିଲି ସେ ଟାଇମ୍ରେ। ତ ମଡେଲିଂ କଲା ଟାଇମ୍ରେ କ'ଣ କି, ଭାଉଜଙ୍କର ମୋର ଯେମିତି ଜଷ୍ଟ ନର୍ମାଲ୍ ଦେଖା ହେଇଥିଲା ଆଣ୍ଡ ଭାଉଜ ବି ବହୁତ ଇଣ୍ଟରେଷ୍ଟେଡ଼ ଥିଲେ କି ଆମ ଲାଇନ୍ରେ ଏଣ୍ଟ୍ରି କରିବେ ବୋଲି, ହିରୋଇନ୍ ହେବେ କି ଏମିତି ଚାହୁଁଥିଲେ। ତାପରେ ଘର ଲୋକମାନେ ଟିକେ ସୋବର ଥାଆନ୍ତି, ସେମିତି ସମସ୍ତଙ୍କ ଫ୍ୟାମିଲି ସମାନ ନଥାଏ। ତ ମୋ ଫ୍ୟାମିଲି ଟିକେ ସିମ୍ପଲ୍ ସିମ୍ପଲ୍। ତ ମୁଁ ଭାଉଜକୁ କହିଥିଲି କି ଗୋଟେ କାମ କରିବା, ଜଣେ ଲାଇନ୍ରେ ରହିବା ଆଉ ଜଣେ ଟିକେ ସ୍କିପ୍ ହେଇଗଲେ ବେଟର୍ ହୁଅନ୍ତା। ଆଉ ଯଦି କ'ଣ ଭାବିକି ମୋତେ କହିଲେ ଆଣ୍ଡ ଆମେ ଆଗକୁ ବଢ଼ିପାରିବା କି କ'ଣ ଗୋଟେ ଭାବିବା। ତାପରେ ସିଏ ଆଗ୍ରି କରିଥିଲେ କି ହଉ ଠିକ୍ ଅଛି, ଆଉ ଠିକ୍ ଅଛି, ତମେ ଷ୍ଟ୍ରଗଲ୍ କର, ଦେନ୍ ମୁଁ ରହିଯାଉଛି, ଦେନ୍ ଏମିତି ଚାଲିଲା ଆଉ।
ତାପରେ ଭାଉଜ ଭଲ ପାଇବା ପାଇଁକା ଏତେ ବଡ଼ ସାକ୍ରିଫାଇସ୍ ଗୋଟେ କରିଥିଲେ, ତାଙ୍କର ଯୋଉଟା ଇଚ୍ଛା ଥିଲା ସେଟାକୁ ବି ସେ ସାକ୍ରିଫାଇସ୍ କରିଦେଲେ। ୟାଠୁ ବଡ଼ କଥା କିଛି ବି ନୁହଁ। ମଡେଲିଂ ଭାଇ ଆପଣ କୋଉଠି କରିଥିଲେ, ଯୋଉଠି ଭାଉଜଙ୍କ ସାଙ୍ଗରେ ଆପଣ ଦେଖା ହେଇଥିଲା? ଭାଉଜ ବି ମଡେଲିଂ କରନ୍ତି?
ହଁ, ଭାଉଜ ବି ମଡେଲିଂ କରନ୍ତି, ମୁଁ ବି ମଡେଲିଂ କରେ। ସେଇ ଟାଇମ୍ରେ ହିଁ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା ଆଣ୍ଡ ମୁଁ ତାଙ୍କ ସାଙ୍ଗେ ମାନେ କଥା ହେଇନଥିଲି। ବାକି ଗୋଟେ ଶୋରେ ଏମିତି ନ୍ୟୁ ଇୟର୍ ଥାଏ, ନ୍ୟୁ ଇୟର୍ ଟାଇମ୍ରେ ଜଷ୍ଟ ତା ସାଙ୍ଗେ କଥା ହେଇଥିଲି।
ପ୍ରପୋଜ କରିଥିଲେ?
କିଏ କାହାକୁ ପ୍ରପୋଜ କରିଥିଲେ କ'ଣ, ମୁଁ ହିଁ ପ୍ରପୋଜ କରିଥିଲି, ଯେହେତୁ ମୁଁ ମୋ ଆଡ଼ୁ ଏତିକି କଥା କହିଥିଲି। ବାକି ମୁଁ ତାକୁ ବି ବହୁତ ସପୋର୍ଟ କରିଥିଲି କି ନାଇଁ ଆମ ଲାଇନ୍ରେ।
ତାହେଲେ ଭାଉଜଙ୍କୁ ଆଗ ଦେଖିକି ଫାର୍ଷ୍ଟ ପସନ୍ଦ କରିନି?
ହଁ, ମୁଁ ତାଙ୍କୁ ପସନ୍ଦ କରିଥିଲି, ସିଏ ବି ମୋତେ ପସନ୍ଦ କରିଥିଲେ। ପରେ କହିଲେ ମାନେ ମୋତେ ଭଲ ଲାଗିଥିଲା। ତାପରେ ଆକ୍ଚୁଆଲି କ'ଣ କି, ପସନ୍ଦ ଗୋଟେ ଏମିତି ହେବା ଦରକାର ଯେଉଁଠିକି ଚିନ୍ତାଧାରା ମ୍ୟାଚ୍ କରୁଥିବ। ଖାଲି ଲୁକ୍ ୱାଇଜ୍ କାହାକୁ ପସନ୍ଦ କରିଦେବାଟା ବଡ଼ ଜିନିଷ ନୁହେଁ। ତ ମୁଁ ଦେଖନ୍ତୁ, ଲୁକ୍ ତ ସମସ୍ତଙ୍କର, ବହୁତ ଲୋକଙ୍କର ମାନେ ଏମିତି ଲୁକ୍ସ ଭଲ ଥାଏ, ଠିକ୍ ଅଛି। ବାକି ଥାଏ କେମିତି କାହାର ମନ ଭିତରେ କ'ଣ କେମିତି ଭାବନା ଥାଏ, ମାନେ ଏସବୁ ଜିନିଷ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଥାଏ। କିନ୍ତୁ ମୋ ଚିନ୍ତାଧାରା ଅଲଗା, ତ ମୁଁ ଚାହେଁ କି ମୋ ପାର୍ଟନର ଟିକେ ଡିଫରେଣ୍ଟ ହଉ। ତ ମୁଁ ସେଥିପାଇଁ ଦେଖିଥିଲି ଯେତିକି ଜିନିଷ ତାଙ୍କ ଭିତରେ ଥିଲା, ସୋ ଆମେ ଆଗକୁ ବଢ଼ିଲୁ ଆଉ।
ଆଗକୁ ବଢ଼ିଲେ ସମସ୍ତେ। ଆପଣ ଆପଣଙ୍କ ଜାଗାରେ ଆଗକୁ ବଢ଼ିଥିଲେ, କିନ୍ତୁ କେହି ବି ଜାଣିନଥିଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି କି ଆପଣ ରିଲେସନସିପ୍ରେ ଅଛନ୍ତି। ସମସ୍ତଙ୍କୁ ଏ ଜିନିଷଟା ଗୋଟେ ଛୁପା ହେଇକିରି ଥିଲା। ଭାଇ, କେମିତି ଛୁପେଇକି ରଖିଥିଲେ? ଭାଉଜ ତ ଫୋନ୍ କରିଥିବେ ସୁଟିଂ ସେଟ୍ରେ, ଦେଖା କରିବାକୁ ଚାହାନ୍ତିନି?
ନା।
ଆଉ ଫୋନ୍ କଲା କଥା ତ ହଉଥିବେ କେହି ଜାଣିପାରୁ।
କେବେ ଫୋନରେ କଥା ହୁଏ, କିନ୍ତୁ କେବେ ମୁଁ ସେଟ୍ ଭିତରେ କଥା ହୁଏନି, ସୁଟିଂ ସେଟ୍ ଭିତରେ କଥା ହୁଏନି। ମୁଁ ବାହାରେ ଆସିକି ଚୁପକି କଥା ହେଇଯାଏ ଆଣ୍ଡ କଥା ହେଲା ପରେ ଫୋନ୍ ରଖିଦିଏ କି ହଁ, ଠିକ୍ ଅଛି, ମୁଁ କାମରେ ବ୍ୟସ୍ତ ଅଛି, ଆମେ ପରେ। ବହୁତ ଅଣ୍ଡରଷ୍ଟାଣ୍ଡିଂ। ନହେଲେ ମୁଁ ଏତିକି ଦିନ କାମ କରିପାରିନଥାନ୍ତି କି ଆଜି ଏଇ ତରୁଣ ତରୁଣ ହେଇପାରିନଥାନ୍ତା।
ଏକ୍ଜାକ୍ଟଲି ସେ କଥା କହୁଛି, କାହିଁକିନା ଆପଣ ସୁଟିଂ ଭିତରେ ବହୁତ ବିଜି ରହୁଥିବେ, ଟାଇମ୍ ତ ବିଲକୁଲ ବି ତାଙ୍କୁ ଦେଇପାରୁନଥିବେ, ଦିନ ରାତି ସୁଟିଂରେ ଯାଉଥିବ। ସେ ଟାଇମ୍ଟା କେମିତି ମ୍ୟାନେଜ କରନ୍ତି?
କିନ୍ତୁ ମୁଁ ବହୁତ ଭାଉଜଙ୍କୁ ମୁଁ ରାଗିବାକୁ କେବେ କୌଣସି ଜିନିଷ କେବେ ଭୁଲ କରେନି।
ଭାଉଜ ରାଗନ୍ତି?
ମୁଁ ମୋର ସୁଟିଂ ରାତି 12ଟାରେ ବି ସରିଲେ ମୁଁ ଆସିବି, ପ୍ରଥମେ ଗୋଟେ ଥର ତାଙ୍କୁ ଦେଖା କରିବି ତାଙ୍କ ରୁମ୍ଠି, 10 ମିନିଟ୍ 15 ମିନିଟ୍ ବି ହଉ, ଟିକେ ଦେଖା ହେଇକି କିନ୍ତୁ ମୁଁ ଘରକୁ ଆସେ। ମାନେ ଯେତେ ବିଜି ଥିଲେ ବି କୋଉଠି ନା କୋଉଠି ମୁଁ ସମୟ ବାହାର କରେ। ମୁଁ ଜାଣିଛି ମୁଁ ଯଦି ସୁଟିଂ ମୋର ଗୋଟେ ଡ୍ୟୁଟି, ମୋର ଅଳ୍ପ ସମୟ ତାଙ୍କୁ ଦବାଟା ସେଇଟା ବି ମୋର ଗୋଟେ ଡ୍ୟୁଟି। ତ ସେମିତି ମ୍ୟାନେଜ।
ପୁରା ମନେଇକି ଭାଉଜଙ୍କୁ ରଖିଥିଲି, କୋଉ ଆଡୁ କମ୍ପ୍ଲେନ୍ ହବାର ଚାନ୍ସ ବି ଦେଇନଥିଲେ। ଭାଇ, ଘରେ କେମିତି ରାଜି ହେଲେ? ଘରେ ଜଣେଇଲା ପରେ, ଘରେ ଆଗରୁ ଜାଣିଥିଲେ ନା ଜଣେଇଲା ପରେ କେମିତି ରାଜି ହେଇଥିଲେ, ନା ଯେମିତି ନର୍ମାଲ ସମସ୍ତଙ୍କ ଫ୍ୟାମିଲି ଟିକେ ଫାଷ୍ଟ କେଟକେମେଟ ହୁଏ ସେମିତି ହେଇଥିଲା କିଛି?
ନାଇଁ, ଘରେ ଆକ୍ଚୁଆଲି ମୋର ବହୁତ ସୋବର ମଣିଷ। ମାନେ କେମିତି କି ମୋତେ ଏତେ ଭଲ ପାଆନ୍ତି, ମାନେ ମୁଁ କହିବି ଆମ୍ବ ଗଛରେ ପଣସ ଫଳିଛି, ହଁ ପଣସ ଫଳିଥିବ।
ପୁରା ରାଜି।
ହଁ, କାହିଁକିନା ମୁଁ କେବେ ଭଲ ଲାଗେନି, ମାନେ ମୁଁ କେବେ ମିଷ୍ଟେକ୍ କେମିତି କି ଜିନିଷ କେବେ କରେନି ଯେ ଯେମିତିକି ମାନେ ଘର ଲୋକ କେବେ ଭାବିବେ କି ନାଇଁ ଏଇଟା ଭୁଲ ହେଉଛି, ଠିକ୍ ହେଉଛି। ହଁ, ଠିକ୍ ଅଛି, ଗୋଟେ ସମୟ ଥିଲା, ଗୋଟେ ଛୁଆଳିଆମି ବୟସ ସମୟରେ ଭୁଲ ହୁଏ ମଣିଷ ଦ୍ୱାରା। ସେମିତି ଅବଶ୍ୟ ମୁଁ କିଛି ଭୁଲ କରିନି, ମାନେ ଭୁଲ ସମୟରେ ବି ମୁଁ ଭୁଲ କରିନି, ତ ସେଥିପାଇଁ ମ୍ୟାନେଜ କରିକି ଚଲେଇଛି ଆଉ।
ଏତେ ଭଲ ପୁଅ ଯେତେବେଳେ ଘର ଲୋକ ବି ରାଜି ହେଇଗଲେ ଆଉ।
ରାଜି ହେଇଗଲେ।
ଭାଉଜଙ୍କ ଘରେ ସବୁ କେମିତି ରାଜି ହେଇଯାଇଥିଲେ ନର୍ମାଲ?
ଭାଉଜଙ୍କର ବି ସେମିତି, ତାଙ୍କ ଝିଅକୁ ସେମାନେ ସେ ବହୁତ ଭଲ ପାଆନ୍ତି। ତ ତାଙ୍କ ଘରେ ଟିକେ ଯେତେବେଳେ ମୋତେ ପସନ୍ଦ କଲେ, ଟିକେ ତାଙ୍କର ଟିକେ କିଛି ହେଇଥିଲେ ଗୋଟେ ସୁଟିଂ ଲାଇନ୍ର ପୁଅ କେମିତି ହେଇଥିବ, କ'ଣ ହେଇଥିବ, ଟିକେ ଡାଉଟ୍ରେ ଥିଲେ କି ବଦମାସି କିଛି କରୁଥିବ କ'ଣ ନାହିଁ। ଆଜ୍ ୟୁଜୁଆଲ୍ ଯେହେତୁ ସୋସିଆଲ ମିଡ଼ିଆରେ ସବୁ ଜିନିଷ ଭାଇରାଲ ହେଉଛି, ହୁଏତ ସେ କିଛି ଦେଖିଥିବେ, ଜାଣିଥିବେ, ତାଙ୍କୁ ଟିକେ ଭଲ ସମସ୍ତେ ପସନ୍ଦ କରନ୍ତିନି। ଆମ ସୁଟିଂ ଲାଇନ୍ ମଣିଷଙ୍କୁ ସମସ୍ତେ ଚାହାନ୍ତିନି କି ବିଶ୍ୱାସ କରିପାରନ୍ତିନି। କାହିଁ କରିପାରନ୍ତିନି ସେଇଟା ତ ମୁଁ ଜାଣିନି। ସମସ୍ତେ ସମାନ ନୁହନ୍ତି ଆକ୍ଚୁଆଲି। ଯେମିତି କୁହନ୍ତି ନା, ମାନେ ପାଞ୍ଚ ଅଙ୍ଗୁଳି ସମାନ ନୁହେଁ, ତ ତାଙ୍କ ଭିତରୁ କିଏ ଭଲ ବି ଥାଇପାରନ୍ତି, କେହି ଖରାପ ବି ଥାଇପାରନ୍ତି। ସେଥିପାଇଁ ସବୁ ଜିନିଷ ନିରିଖି ପରଖିକି ଜାଣିବା ଦରକାର ଯେ କିଏ ଭଲ କିଏ ଖରାପ, ତାପରେ ଯାଇକି କାହାକୁ ଜଜ୍ କରିବା କଥା।
କିନ୍ତୁ ଆପଣଙ୍କୁ ଜାଣିଲେ କି ଆମ ଜ୍ୱାଇଁ ପୁରା ଗୋଟେ କୋଟିଏରେ ଗୋଟିଏ।
ନା, ମୁଁ କେବେ ମୋ ନିଜକୁ କୋଟିଏରେ ଗୋଟେ ଭାବେନି। ମୁଁ ଭାବେ ମୁଁ ସବୁବେଳେ ଭୁଲ କରୁଛି। କ'ଣ ପାଇଁ ନା ମୁଁ ଯଦି କେବେ କୋଟିଏରେ ଗୋଟେ ମୁଁ ନିଜେ ଭାବିବି, ତ ମୋ ଦ୍ୱାରା ହିଁ ଭୁଲ ହବ। ସେଥିପାଇଁ ମୁଁ ସବୁବେଳେ ମୋ ନିଜ ଭୁଲଟା ଖୋଜେ। ଭୁଲ ଧରିଲେ ହିଁ ନିଜର, ଆଉ କେବେ ତମେ ଭୁଲ କରିବାକୁ କେବେ ଭାବିପାରିବନି, ସେଥିପାଇଁ।
ଭାଇ, ବାହାଘର ବି ଗୋଟେ ବହୁତ ବଡ ଗ୍ରାଣ୍ଡ ୱେରେ ହେଇଥିଲା, ସୀତାରାମଙ୍କର ଗୋଟେ ଇଏ ନେଇକି ଆପଣ ଦି ଜଣ ଆସିଥିଲେ।
ବହୁତ ଥିମ୍ ଟାଇପ୍ର ହେଇଥିଲା।
କେମିତି କଣ ପ୍ଲାନିଂ ଥିଲା, କାହାର କଣ ଥିଲା, କେମିତି ଭାବିଥିଲେ, କେତେ ଟଙ୍କା ବାହାଘରେ ଖର୍ଚ୍ଚ କରିଥିଲେ ଭାଇ କହିଲେ? ଏତେ ବଡ ଗ୍ରାଣ୍ଡ କରିଥିଲେ।
ନା, ବହୁତ ଟଙ୍କା ତ ଖର୍ଚ୍ଚ ହେଇଥିଲା। ମୁଁ କହିବିନି ଖର୍ଚ୍ଚ ହେଇଥିଲା, ଲୋକମାନେ ଯିଏ କରୁଥିବେ ସେ ଜାଣିଥିବେ। ବାକି ସୀତାରାମଙ୍କର ଥିମ୍ଟା ଆମ ମ୍ୟାଡ଼ାମଙ୍କର ଥିଲା, ଭାଉଜଙ୍କର ଆଇଡ଼ିଆ ଥିଲା।
ଭାଉଜଙ୍କର ଆଇଡିଆ,
ମାନେ ମୁଁ ଆକ୍ଚୁଆଲି ଏତେ ସମୟ ପାଏନି ଏସବୁ ଜିନିଷ ଭାବିବା ପାଇଁ। ଯାହା ବି ସବୁ ହେଇଥିଲା ସବୁ ତାଙ୍କରି ପ୍ଲାନ୍ରେ ହିଁ ହେଇଥିଲା। ସେ ସବୁ ଥିମ୍ ସବୁ ତାଙ୍କର ଥିଲା, ମାନେ ମୁଁ ସେଠି ଡିସିସନ୍ କିଛି ନେଇନି।
ଭାଉଜଙ୍କର ଆଇଡିଆରେ।
ସେ କହିଥିଲା ଏମିତି ଆମେ ଗୋଟେ ରେଟ୍ରୋରେ କରିବା, ଆମେ ଗୋଟେ ଏମିତି ଏମିତିରେ କରିବା, ସେମିତିରେ କରିବା, ସବୁ ପ୍ଲାନିଂ ତାଙ୍କର ଥିଲା। ଆଉ ଗୋଟେ ଇଭେଣ୍ଟ ମ୍ୟାନେଜର ଜଣେ ମୋର ଫ୍ରେଣ୍ଡ ଅଛନ୍ତି, ସେ ତାଙ୍କ ସହିତ ମିଶିକି ପ୍ଲାନିଂ କରିଥିଲା କି ଭାଇ ଏମିତି ଏମିତି କରିବା କି ସାଙ୍ଗ ଏମିତି ଏମିତି କରିବା, ସବୁ ତାଙ୍କ ସହିତ ପ୍ଲାନିଂ ହେଇଥିଲା। ତାପରେ ଆମେ ସମସ୍ତେ ବସିକି ମିଟିଂ କରିଥିଲୁ, ଦେନ୍ ହଁ, ତାପରେ ମୋତେ ଠିକ୍ ଲାଗିଥିଲା, ଦେନ୍ ଓକେ।
ଆପଣଙ୍କୁ କହିଲା ପରେ ଆପଣ ବି ରାଜି ହେଇଥିଲେ। ଆଚ୍ଛା, ବାହାଘର ପରେ ବି ଆମର ଗୋଟେ ଓଡ଼ିଆରେ ରିଚୁଆଲ ଅଛି ଭାଇ, ଘରେ ବୋହୂ ପ୍ରଥମ ରାନ୍ଧନ୍ତି। ଭାଉଜ ଆପଣ କଣ ରାନ୍ଧିକି ଦେଇଥିଲେ, କେତେ ଟେଷ୍ଟ କରିଥିଲେ?
କ୍ଷୀରି କରିଥିଲେ।
ରାନ୍ଧିଥିଲା ଭାଉଜ, ଟେଷ୍ଟ ହେଇଥିଲା କି ନାଇଁ? କଣ
କ୍ଷୀରି ଆସେନି, ବାକି ମାମା ଇଣ୍ଡିକେସନରେ ସେ କରିଥିଲେ, ଆଉ ଯାହା ଯେମିତି ହେଇଥିଲା ଭଲ ଥିଲା।
ଭଲ ଥିଲା?
ହଁ, ତାପରେ ତାପରେ ହଁ, ନାଇଁ ଭଲ ଥିଲା।
ଖରାପ ବି ତ ଆପଣ କହିବେନି।
ତାପରେ ସେଇଟା ଖାଇସାରିଲା ପରେ ତା ପରଦିନ ସେ ଗୋଟେ ମାଛ ଭଜା କରିଥିଲେ, ସେଇଟା ବି ବହୁତ ଫେମସ୍ ହେଇଥିଲା।
ଆଚ୍ଛା,
ସେ ଆକ୍ଚୁଆଲି ଆମର ଇନଷ୍ଟାଗ୍ରାମରେ, ସରି, ଆମର ରିଲ୍ସରେ ବହୁତ ଭାଇରାଲ ହେଇଥିଲା, ବ୍ଲଗ୍ରେ।
ଭାଉଜଙ୍କ ରୋଷେଇ ବାସ ଆସେ କି ନାଇଁ?
ବଢ଼ିଆ। ସେ ଆକ୍ଚୁଆଲି ରୋଷେଇ ବାସ ଆସୁନଥିଲା। ମୁଁ ତାଙ୍କୁ ଗୋଟେ ଥର ଇନସଲ୍ଟ କରିଦେଇଥିଲି, ମୁଁ କହିଲି କ'ଣ ଏମିତି ଗୋଟେ ଭଲ ରୋଷେଇ କ'ଣ ଜୀବନରେ ଭାଗ୍ୟରେ ନାହିଁ, ଆମେ ଖାଇପାରିବୁ? ତାପରେ ଇଗୋ ହଟେଇଗଲା। ଆଉ ତାପରେ 4-5 ମାସ ଭିତରେ ବଢ଼ିଆ ସେ ଶିଖିକି ଏବେ ଯାହା କରୁଛନ୍ତି ବଢ଼ିଆ
ବଢିଆ ଶିଖିଗଲେ ସବୁ, ପୁରା ମନ ପସନ୍ଦର ଖାଇକି ଭାଇଙ୍କର ପସନ୍ଦ ଅଛି।
ବଢ଼ିଆ। ନା, ବାହାଘର ପୂର୍ବରୁ ଗୋଟେ ଶିଖି ଯାଇଥିଲେ, ମୁଁ କହିଦେଇକି ଶିଖେଇ ଦେଇଥିଲି।
ଆଚ୍ଛା, ଇଗୋ ହଟ୍ କରିଛନ୍ତି ମାନେ ତ ହବ, ସେଲ୍ଫ ରେସ୍ପେକ୍ଟ ଉପରେ କଥା ଆସିଗଲେ।
ଏକ୍ଜାକ୍ଟଲି।
ଆଉ ବାହାଘର ପରେ ଭାଇ କୁଆଡେ ବୁଲାବୁଲି କରିବାକୁ, ହନିମୁନ କରିବାକୁ କୁଆଡେ ଯାଇଥିଲେ?
ନାଇଁ, ବହୁତ ଥର ପ୍ଲାନ୍ କରିଛି, ବାକି ଏମିତି କେବେ ସମୟ ମ୍ୟାଚ୍ କରିନି ହିଁ, ମାନେ କେବେ କୁଆଡ଼େ ଯିବା ପାଇଁ। ଆକ୍ଚୁଆଲି ଯେହେତୁ ଆମ ଟୋଟାଲି ହୋଲ୍ ଫ୍ୟାମିଲି, ଫ୍ରେଣ୍ଡ ସବୁ ମୋରି ସର୍କଲ୍ ଭିତରେ।
ଆପଣ ଗୋଟେ ପୁଅ ଘରେ?
ଗୋଟେ ପୁଅ, ତ ସେଥିପାଇଁ ସବୁ ଜିନିଷ ମ୍ୟାନେଜ୍ କରୁ କରୁ କୁଆଡ଼େ ଯାଇ ହେଇନି। ଯଦି ମୁଁ ଜାଣିଛି ଝିଅମାନେ ଅବୁଝା, ବାକି କିନ୍ତୁ ଇଏ ସେମିତି ଏତେ ଅବୁଝା ବି ହେଇନି ଯେ ଯେମିତିକି ମାନେ ମୋତେ କଷ୍ଟ ହେବ କି ହଁ ମୁଁ ନେଇପାରୁନି ବୋଲି ମୋତେ ଗିଲ୍ଟି ଫିଲ୍ ହେବ।
ହଉ ଠିକ୍ ଅଛି, ଏବେ ନାହିଁ, ଆଉ କେବେ ଗୋଟେ ଯିବା।
ହଁ, ଆପଣ ଟିକେ ଫଟୋ ଭିଡ଼ିଓ ଉଠେଇବାକୁ ନେଇଗଲେ ଭାଉଜଙ୍କର
ଏଇଟା ଗୋଟେ ଟ୍ରିକ୍।
ଏଇଟା କିନ୍ତୁ ଠିକ କଥା ନୁହେଁ।
ନା, ଠିକ କଥା ନୁହେଁ କ'ଣ? ଆଉ ଯଦି ମୁଁ ସେତିକି ନ କରିବି, ପୁଣି ମୋ ଘର ଭାଙ୍ଗିଯିବ ଯେ।
ଭାଉଜ ବି ଭାଇ କ'ଣ କରୁଛନ୍ତି? ମଡେଲିଂରେ କିଛି କଣ୍ଟିନ୍ୟୁ କରୁଛନ୍ତି?
ନାଇଁ, ମଡେଲିଂ କରୁନାହାନ୍ତି ଏବେ ଫିଲହାଲ। ସିଏ ବ୍ଲଗିଂ କରନ୍ତି, ଦେବନା ଅଫିସିଆଲ।
ତ ଫେମସ୍ ପୁରା।
ଦେବନା ଅଫିସିଆଲ ଗୋଟେ ତାଙ୍କର ଗୋଟେ ଚ୍ୟାନେଲ ଅଛି। ସେ ସବୁବେଳେ ତାଙ୍କର ପ୍ରତ୍ୟେକଟି ଅପଡେଟ୍ ସେଇଥିରେ ମିଳିଯାଏ। ଆଣ୍ଡ ମୁଁ ତ ଏତେ ଫଟୋ, ମାନେ ମୋର ବି ଗୋଟେ ଚ୍ୟାନେଲ ଅଛି, ଦେବ ମହାନ୍ତି ଅଫିସିଆଲ। ସୋ ମୁଁ ମୋ ଆଇଡ଼ିଟାକୁ ଏତେ ଏତିକି ଆକ୍ଟିଭ କରିପାରେନି। ସେ କିନ୍ତୁ ବହୁତ ଆକ୍ଟିଭ ରଖନ୍ତି ତାଙ୍କ ଚ୍ୟାନେଲକୁ ସବୁବେଳେ। ଏନଗେଜମେଣ୍ଟ, ଅଡ଼ିଏନ୍ସ ଏନଗେଜମେଣ୍ଟ ବହୁତ ଅଧିକ ସେଥିରେ। ତ ସେଇଥିରେ ପବ୍ଲିକ ମାନେ ସମସ୍ତେ ସେଇଥିରେ ହିଁ।
ଆମେ ବି ସେଇଥିରେ ଦେଖିଛୁ ଭାଇ, ଭାଉଜ ଆପଣ ଦି ଜଣ ଯାକ ସନ୍ତୋଷୀ ମାଙ୍କୁ ବହୁତ ପୂଜା କରନ୍ତି, ସନ୍ତୋଷୀ ମାଙ୍କର ବହୁତ ବଡ଼ ଭକ୍ତ ଆପଣ। କ'ଣ କହିବେ, କେମିତି କ'ଣ ଗୋଟେ କିଛି ଅନୁଭୂତି ଅଛି, ଏତେ ମାଙ୍କ ପ୍ରତି ଭଲ ପାଇବା କେମିତି ଆସିଗଲା ଦି ଜଣ?
ନାଇଁ, ମୁଁ ତ କିଛି ନୁହେଁ। ସିଏ କ'ଣ କି ପ୍ରତ୍ୟେକ ଥର ମାନେ ସନ୍ତୋଷୀ ମାଙ୍କ ମନ୍ଦିରକୁ ଗଲେ ସିଏ ମାଙ୍କ ଗୋଡ଼ ହାତ ମୋଡ଼ିକି ବହେ କାନ୍ଦିବେ, ତାପରେ ଆସିବେ।
ମାଙ୍କୁ ଝିଅ ଭଳିଆ, ମାନେ ନିଜ ମା ଭଳିଆ ସେ ସେବା କରନ୍ତି।
ସିଏ ମାନେ ଜୀବନଠୁ ବି ଅଧିକ ଭଲ ପାଆନ୍ତି ସିଏ ମାନେ ବହୁତ ମାନେ ନାଇଁ, କେମିତି ତାଙ୍କ ସହିତ କେମିତି ଗୋଟେ ହେଇଥିଲା, କେବେ ଆପଣ ବାଇଟ୍ ନେବାକୁ ଆସିଲା ବେଳେ ତାଙ୍କ ସହିତ ଡାଇରେକ୍ଟ ସେଇଟା କଥା ହେଇପାରିବେ।
ଏତେ ଭଲ ପାଇବା ପିଲାବେଳୁ ନା କିଛି ଗୋଟେ ସେମିତି?
କିନ୍ତୁ ସେ ବହୁତ ମାନେ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ମାନେ ଏମିତି ମାନେ ସେଇଟା ଗୋଟେ ମୁଁ ଡେସ୍କ୍ରାଇବ୍ କରିପାରିବିନି। ସେ ବହୁତ ଭଲ ପାଆନ୍ତି ମାଆଙ୍କୁ। ଆଣ୍ଡ ତାଙ୍କ ସହିତ ମିଶି ମିଶି ମୁଁ ବି ଶୁକ୍ରବାର ବହୁତ ମାନେ। କିନ୍ତୁ ହୁଏତ ମାଆଙ୍କର ନିଷ୍ଠାର ସହିତ ମୁଁ ଯେହେତୁ ଗୋଟେ ପୁଅଟା ଘରୁ ବାହାରିବାକୁ ପଡ଼ିବ, କେଉଁଠି କ'ଣ ଖାଏ, ବାକି ନନଭେଜ୍ ଖାଏନି, ଖଟା ଖାଏନି ସେଦିନ, କିନ୍ତୁ ବିନା ପିଆଜ ରସୁଣ ବାଲା ଖାଇବା ଖାଇପାରେନି, ଯେହେତୁ ବାହାରକୁ ବାହାରିବାକୁ ପଡ଼େ, ମୋର କେତେବେଳେ କେଉଁଠି କାମ ପଡ଼େ, ସୁଟିଂ ଥାଏ କି କିଛି ବି ଥାଏ, ସେଥିପାଇଁ ସବୁ ଜିନିଷ ମାନି ହୁଏନି। ବାକି ଭାଉଜ ସବୁ ମାନନ୍ତି।
ଭାଉଜ ଏତେ ମାନୁଛନ୍ତି ବୋଲେ ମାଙ୍କର ଏତେ ସାରା ଆଶୀର୍ବାଦ ତାଙ୍କ ଉପରେ ଅଛି, ସମସ୍ତଙ୍କ ଆଶୀର୍ବାଦ।
ତାଙ୍କ ଉପରେ ତାଙ୍କ ପାଇଁକା ମୋ ଉପରେ ବି ବ୍ଲେସ୍ ଅଛି ମାଙ୍କର।
ନିହାତି। କହନ୍ତି ନା ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ, ଆପଣଙ୍କୁ ଅଧା ଜିନିଷ ମିଳିଯାଉଛି। ଆଉ ଗୋଟେ ଜିନିଷ ଭାଇ, ଭାଉଜ ଆପଣଙ୍କର ଗୋଟେ ପୁଅ ଅଛି।
ପିକୁ।
ପିକୁ ନା କଣ ଭାଇ, ଟିକେ ତା ପଛର ଷ୍ଟୋରି କୁହନ୍ତୁ।
ସିଏ ମ୍ୟାରେଜ ବେଳେ ତାକୁ ନେଇକି ଆସିଥିଲେ।
ସବୁବେଳେ ଭାଉଜ
ସିଏ ଆକ୍ଚୁଆଲି ତାଙ୍କ କଲେଜ ଟାଇମରୁ ସେଇଟା କିଣିଥିଲେ, ମାନେ କିଏ ଆଣିଥିଲେ, ମାନେ ସିଏ ଦୋକାନରେ ଦେଖିକି ତା ପ୍ରତି କେମିତି ଗୋଟେ ଭଲ ପାଇବା ହେଇଯାଇଛି। ସେ ସେବେ ଆଣିଥିଲେ।
ମାନେ ଏତେ ଭଲ ପାଇବା, ଏତେ ଭଲ ପାଇବା।
ମାନେ ଏବେ ହେଇଗଲାଣି ବୋଧେ ତାକୁ 12 ଇୟର ହେଇଯିବ ତାକୁ ପାଖରେ ରଖିବାର।
ତାର ବି ବର୍ଷ ବି ଇଏ ଯାଉଛି।
12 ଇୟର ହେଇଯିବ। ଆମେ ଏବେ ବି ଆସିଥିଲୁ ଦଶହରାକୁ, ତା ପାଇଁ ଗୋଟେ ଚଷମା କିଣା ହେଇକି ଯାଇଛି।
ଚଷମା କିଣା ହେଇକି ଚଷମା, ଡ୍ରେସ୍, ଯାହା ବି ହେଲେ ସବୁ ତା ପାଇଁକା।
ଦେଖିଥିଲେ? ସ୍ପେଶାଲ ଅକେଜନରେ ତା ପାଇଁ ଡ୍ରେସ୍ ହୁଏ।
ଯୁଆଡେ ବି ଗଲେ ବୁଲିବାକୁ ତାକୁ ସାଙ୍ଗରେ ସେଇ ଜିନିଷ ମାନେ ସେମିତି କିଛି ଗୋଟେ ଇଏ ରହିଯାଇଛି।
ଭାରି ଭଲ ପାଆନ୍ତି ତାକୁ। ହଁ। ସେ କେମିତି ଗୋଟେ ଆଫେକ୍ସନ ହେଇଯାଏ, ମାନେ ଗୋଟେ ନଥାଏ। ଆସି ବହୁତ କ୍ୟୁଟ୍ ବି। କେବେ ଆସିଲେ ତାକୁ ଆମେ ଆଣିବୁ ଆପଣଙ୍କ ଚ୍ୟାନେଲରେ, ଦେଖିବେ। କିଛି କହିବନି ସେ, କିନ୍ତୁ ବହୁତ କ୍ୟୁଟ୍।
ବ୍ଲଗରେ ଆମେ ଦେଖିଛୁ ବହୁତ ସାରା ଭଲ ପାଇବା ତାକୁ କରନ୍ତି, ବହୁତ କିଛି ତା ପାଇଁ ଆଣନ୍ତି, ନିଜ ଛୁଆ ଭଳିଆ
ଲୋକମାନେ କମେଣ୍ଟ କରନ୍ତି, ଏହା କରିଦେ, ସେ କରିଦେ। ନା, ସେ ଥାଏ ଗୋଟେ କାହା କାହା ପ୍ରତି କେତେବେଳେ ବି ଭଲ ପାଇବା ହେଇଯାଇପାରେ। ସେ ଗୋଟେ କଣ୍ଢେଇ ବି ହେଲେ ବି କେତେବେଳେ କାହା ପ୍ରତି ଇମୋସନ ବି ପଳେଇ ଆସେ। ସେଥିପାଇଁ ଭଗବାନଙ୍କୁ ଆମେ ପଥର, ଆମ ଆକ୍ଚୁଆଲି ଓଡ଼ିଶାରେ ପ୍ରାୟ ପଥରକୁ ବି ଆମେ ପୂଜା କରନ୍ତି ଭଗବାନ ଭାବିକି। ତ ସେଥିପାଇଁ ଭଲ ପାଇବା କୋଉଠି ବି ହେଇଯାଇପାରେ।
ରିଅଲ ପିକୁ ଭାଇ କେବେ ଆସୁଛେ?
ସେଇଟା କିଛି କହିହବନି, ସେଇଟା ଭଗବାନଙ୍କ ଆଶୀର୍ବାଦ, କ'ଣ ହବ କ'ଣ ନାହିଁ ସେଇଟା ତାଙ୍କର ଇଚ୍ଛା।